ଗୁରୁବାର ଦିନ 1 ଘଣ୍ଟା ସମୟରେ ବୌଦ୍ଧ ବ୍ଲକ ଜଗତି ଗ୍ରାମ ସୁରକ୍ଷା କମିଟି ନେତୃତ୍ୱରେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଗନ୍ଧରାଡ଼ି ମହୋତ୍ସବ ବିରୋଧରେ ମିଥ୍ୟା ଅଭିଯୋଗର ପ୍ରତିବାଦ କରିଛନ୍ତି। ଗତ ମାସରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି ଗନ୍ଧରାଡ଼ି ଲୋକ ମହୋତ୍ସବ କମିଟିରେ ହୋଇଥିବା ଅନିୟମିତତାକୁ ତଦନ୍ତ କରାଯିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବୌଦ୍ଧ ବିଡ଼ିଓ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରିଥିଲେ ଓ ଜିଲ୍ଲାପାଳଙ୍କ ନିକଟରେ ରିପୋର୍ଟ ଦାଖଲ କରିଥିଲେ। ଫଳରେ ଆଜି ମହୋତ୍ସବ କମିଟି ସପକ୍ଷରେ ଜଗତି ଗ୍ରାମ ସୁରକ୍ଷା କମିଟିର କର୍ମକର୍ତ୍ତା ଓ କିଛି ଗ୍ରାମବାସୀ ଆସି ଶ୍ରୀ ମହାନ୍ତିଙ୍କ ଅଭିଯୋଗ ଭିତ୍ତିହୀନ ବୋଲି କହିବା ସହ ତଦନ୍ତକାରୀ ଅଧିକାରୀ ଭୁଲ ରିପୋର୍ଟ ଦେଇଥିବା ଓ ମହୋତ୍ସବକୁ ବନ୍ଦ କରାଇବା ପାଇଁ ଷଡ଼ଯନ୍ତ୍ର ଚାଲିଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିଥିଲେ।
ଗ୍ରାମ ସୁରକ୍ଷା କମିଟିର ପ୍ରେସିଡେଣ୍ଟ, ସଭାପତି। ତ ବର୍ତ୍ତମାନ ଆମର ଗନ୍ଧରାଡ଼ ଲୋକକଳା ମହୋତ୍ସବରେ ଅନିୟମିତତା ହେଉଛି ବୋଲି ଗୋଟେ ରିପୋର୍ଟ ଆମକୁ ଆସିଥିଲା। ତେଣୁକୁ ସେଟା ତଦନ୍ତ କରିବା ପାଇଁ ଜିଲ୍ଲାପାଳକୁ ଏବଂ ଅତିରିକ୍ତ ଜିଲ୍ଲାପାଳକୁ ଦିଆଯିବା ପାଇଁ ଆସିଥିଲୁ।
ମୁଁ ଜଗତି ଗ୍ରାମ୍ୟ ସୁରକ୍ଷା କମିଟିର ଜଣେ ସକ୍ରିୟ ସଭ୍ୟ। ଆଜକୁ 4 ବର୍ଷ ହେଲାଣି ଆମର ଗନ୍ଧରାଡ଼ି ମହୋତ୍ସବ ହେଉଥିଲା। ବର୍ତ୍ତମାନ ସେତାର ଉପରେ କମ୍ପ୍ଲେନ୍ ହେବାରୁ ଆମେ ସେଟା ସତ୍ୟାସତ୍ୟ ପ୍ରମାଣ କରବାର୍ ଲାଗି କଲେକ୍ଟର ଆଉ ସବ୍ କଲେକ୍ଟର ଏକଦମ ଆମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓଙ୍କୁ ନିମନ୍ତ୍ରଣ କରିଛୁ, ଆପ୍ଲିକେସନ୍ ଦେଇଛୁ ତାର ତଦାରଖ କରବାର୍ ଲାଗି। ଏଇଟା ସବୁ ମିଥ୍ୟା, ଏମାନେ ସବୁ ନେଇକରି ସବୁ ଖାଇ ଦେଉଛନ୍ ପଇସା ବୋଲିକି ଆମର କମିଟି ନାଁରେ ମିଥ୍ୟା ଅଭିଯୋଗ କରିଛନ୍। ଯେମାନେ ସରକାରୀ ମହଲରୁ ବେସରକାରୀ ମହଲରୁ ନେଇ ପଇସା ଖାଇ ଦେଉଛନ୍ ଆର୍ ନା ଖାଲି ମହୋତ୍ସବ ନାମରେ ବୋଲିକି କମ୍ପ୍ଲେନ୍ ହେଇଛି।
କିଏ ଅଭିଯୋଗ କରୁଛି?
ବିପ୍ରଚରଣ ମହାନ୍ତି, ବୌଦ୍ଧ ଜିଲ୍ଲା ଆମର ବିଜେପି ସଭାପତି।